କେନ୍ଙ୍କ ଭାବବିହ୍ୱଳ ବିଦାୟ। ନ୍ୟୁଜିଲାଣ୍ଡ କ୍ରିକେଟର, ମହାନ ବ୍ୟାଟର, ପୂର୍ବତନ ଅଧିନାୟକ କେନ୍ ୱିଲିୟମସନ୍ ସମସ୍ତ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ମଝିରେ ସେ ଆକସ୍ମିକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ନେଇ ନିଜର 16 ବର୍ଷର ଐତିହାସିକ କ୍ରିକେଟ କ୍ୟାରିୟରର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ବିଶ୍ୱ କ୍ରିକେଟର ପ୍ରସିଦ୍ଧ ଫ୍ୟାବ୍ ଫୋର୍ର ଅଂଶବିଶେଷ ୱିଲିୟମସନ୍ ନିଜର ଚମତ୍କାର ବ୍ୟାଟିଂ, ସଫଳ ଅଧିନାୟକତ୍ୱ ଏବଂ ଭଦ୍ର ବ୍ୟବହାର ପାଇଁ ସର୍ବଦା ସ୍ମରଣୀୟ ରହିବେ। ତେବେ 378ଟି ଅନ୍ତର୍ଜାତୀୟ ମ୍ୟାଚ୍ରୁ 19,346 ରନ୍ ସଂଗ୍ରହ କରିଛନ୍ତି। ଅନ୍ତର୍ଜାତୀୟ କ୍ୟାରିୟର ମଧ୍ୟରେ ସେ ନ୍ୟୁଜିଲାଣ୍ଡ ଇତିହାସରେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଥିବା ଅନ୍ତର୍ଜାତୀୟ ବ୍ୟାଟର। 378ଟି ଅନ୍ତର୍ଜାତୀୟ ମ୍ୟାଚ୍ରୁ 19,346 ରନ୍ କରିଛନ୍ତି। 48ଟି ଅନ୍ତର୍ଜାତୀୟ ଶତକ ସାମିଲ ରହିଛି। ସେହିପରି ଟେଷ୍ଟ କ୍ରିକେଟରେ 110ଟି ମ୍ୟାଚ୍ ଖେଳିଛନ୍ତି, 9515 ରନ୍ କରିଛନ୍ତି। 33ଟି ୱାନ୍ଡେ ମଧ୍ୟରେ 175ଟି ମ୍ୟାଚ୍ ଖେଳିଛନ୍ତି, 7256 ରନ୍ କରିଛନ୍ତି, 15ଟି ଶତକ ହାସଲ କରିଛନ୍ତି। ଟି20ରେ 393ଟି ମ୍ୟାଚ୍ ଖେଳିଛନ୍ତି, 2575 ରନ୍ ଏବଂ 18ଟି ଅର୍ଦ୍ଧଶତକ କରିଛନ୍ତି। ତେବେ ସଫଳ ଅଧିନାୟକ କେନ୍ ୱିଲିୟମସନ୍। କେନ୍ଙ୍କ ଅଧିନାୟକତ୍ୱରେ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରି ସର୍ବପ୍ରଥମ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି ଜିତି ଇତିହାସ ରଚିଥିଲା। 2019 ଦିନିକିଆ ବିଶ୍ୱକପ୍ରେ ସେ ଜଣେ ଅଧିନାୟକ ଭାବରେ ରେକର୍ଡ କରି 578 ରନ୍ ସଂଗ୍ରହ କରିଥିଲେ। ଏହା ସହିତ ପ୍ଲେୟାର ଅଫ୍ the tournament ବିବେଚିତ ହୋଇଥିଲେ। ନ୍ୟୁଜିଲାଣ୍ଡ ଇତିହାସରେ ସେ ସବୁଠାରୁ ସଫଳ ଟେଷ୍ଟ ଅଧିନାୟକତ୍ୱ ହାସଲ କରିଛନ୍ତି। ତାଙ୍କ ବିଜୟ ହାର 95%, 55% ରେକର୍ଡ କରାଯାଇଛି। ତାଙ୍କ ନେତୃତ୍ୱରେ ଦଳ 40ଟି ଟେଷ୍ଟରୁ 22ଟିରେ ବିଜୟ ଲାଭ କରିଥିଲା। ତେବେ ଦଳକୁ ଏକାଧିକ ଥର ଫାଇନାଲରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ନେଇଥିଲେ କେନ୍। କେନ୍ଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ଦଳ 2019 ଦିନିକିଆ ବିଶ୍ୱକପ୍ ଫାଇନାଲ ଏବଂ 2021 ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲା। ସେପରି ବିଶ୍ୱରେ କ୍ରିକେଟ ଖେଳୁଥିବା ନଅଟି ଯାକ ପ୍ରମୁଖ ଟେଷ୍ଟ ଦେଶ ବିପକ୍ଷରେ ଶତକ ହାସଲ କରି ଅନ୍ୟତମ ବ୍ୟାଟର ଭାବରେ ଉଦାହରଣ ସୃଷ୍ଟି କରିଛନ୍ତି। ନ୍ୟୁଜିଲାଣ୍ଡର ସର୍ବୋଚ୍ଚ କ୍ରିକେଟ ସମ୍ମାନ ସାର୍ ରିଚାର୍ଡ ହାଡଲି ମେଡାଲ ରେକର୍ଡ ଚାରିଥର ମଧ୍ୟ ତାଙ୍କ ନାଁରେ ରହିଛି। କେନ୍ ୱିଲିୟମସନ୍ କିନ୍ତୁ ଆଜି ସେ ଅନ୍ତର୍ଜାତୀୟ ଫର୍ମାଟରୁ ବିଦାୟ ନେଇଛନ୍ତି, ଅବସର ଗ୍ରହଣ କରିଛନ୍ତି ଆଜି।